ଆର୍ ନ୍ୟୁଜ୍ ହାତରେ ଲାଗିଛି ଏମିତି ଏକ ସାଂଘାତିକ ପ୍ରମାଣ, ଯୋଉଟାକି ଶୁଭକାନ୍ତ ମିଶ୍ରଙ୍କୁ ଦୋହଲେଇ ଦେଲା ଭଳି। ଆଉ ଦାଖଲ କରିପାରିବେନି ଫଲ୍ସ ରିପୋର୍ଟ, ଆଉ ଦାଖଲ କରିପାରିବେ ନାହିଁ ମାନବାଧିକାର କମିଶନ କି ଜେଲ୍ ଡିଜିଙ୍କ ପାଖରେ ଭୁଲ ତଥ୍ୟ। ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦେଉଛି ଯେ କିଛି ଦିନ ପୂର୍ବରୁ ଶୁଭକାନ୍ତ ମିଶ୍ର ବିନା ପରମିଶନରେ, ଆମକୁ ବିନା ନ ଜଣେଇ ଗୋଟେ ମାମଲାର ତଦନ୍ତ କରିଥିଲେ। ହାଡ଼ପା ଶିବଙ୍କୁ ଲକ୍ଷ ଟଙ୍କା ଦାବି କରିଥିବା ଜେଲ୍ ସୁପରିଟେଣ୍ଡେଣ୍ଟ ଗଣେଶ ବନଙ୍କ ବିରୋଧରେ ଯୋଉ ଆଲିଗେସନ ଆସିଥିଲା, ସେ ଆଲିଗେସନ ଏକତରଫା ତଦନ୍ତ କରିଛନ୍ତି ଏବଂ ତଦନ୍ତ ରିପୋର୍ଟ ମଧ୍ୟ ଡିଜି ଅଫିସରେ ଦାଖଲ କରାଯାଇ ନାହିଁ। ଲକ୍ଷ ଲକ୍ଷ ଟଙ୍କା ପିସି ନେଇ ମହାଶୟ ଜଣକ ମାମଲାକୁ ଚାପି ଦେବା ପାଇଁ ଉଦ୍ୟମ କରିଥିଲେ। ସେଇଭଳି ଆଉ ଏକ ମାମଲାରେ ଉମାଶଙ୍କର ମାଝୀଙ୍କ ପାଖକୁ ଯାଇ ଆମକୁ ଜଣାଯାଇନି, ଆଜି ପର୍ଯ୍ୟନ୍ତ ଆମ ପାଖରେ ଖବର ମଧ୍ୟ ନଥିଲା। ଆମେ ଯେତେବେଳେ RTI ମାଧ୍ୟମରେ ଡିଜିଙ୍କୁ ସୂଚନା ମାଗିଲୁ, ଜେଲ୍ ଡିଜି 13/12/2024 ତାରିଖ ଦିନ ଶୁଭକାନ୍ତ ମିଶ୍ର ତଦନ୍ତ କରିଥିବାର ସୂଚନା ଦେଇଥିଲେ, କିନ୍ତୁ କୌଣସି ତଦନ୍ତ ରିପୋର୍ଟ ଦାଖଲ କରିନାହାନ୍ତି। କିଭଳି ଭ୍ରଷ୍ଟ ଡିଆଇଜି ଶୁଭକାନ୍ତ ମିଶ୍ର, ଯୋଉଠି ମାମଲାରେ ଲେଖାଯାଉଛି ଯେ ଅଭିଯୋଗକାରୀଙ୍କୁ ପ୍ରେଜେନ୍ସରେ ତଦନ୍ତ କରାଯିବ, ଏ ମହାଶୟ ଜଣଙ୍କ ପିସି ଲୋଭରେ ମାମଲାକୁ ଚପାଇ ଦେବା ପାଇଁ ମାମଲା ଆମକୁ ସୂଚନା ମଧ୍ୟ ଦିଆଯାଇ ନାହିଁ। ଏଇ ଦୁଇ ମାମଲାକୁ ଚାପି ଦେବା ପାଇଁ ଉଦ୍ୟମ କରୁଥିବା ଶୁଭକାନ୍ତ ମିଶ୍ରଙ୍କ ଦୋହଲେଇ ଦେଲା ଭଳି ଏକ ଡକୁମେଣ୍ଟେସନ ଆମ ହାତରେ ଲାଗିଛି ଏବଂ ଆମେ ଆଜି ସେଇ ମାଧ୍ୟମରେ ଏକାଧିକ ମାମଲା ଦାଖଲ କରିଛୁ ଗଣେଶ ବନ ଏବଂ ଶୁଭକାନ୍ତ ମିଶ୍ରଙ୍କୁ ପକ୍ଷଭୁକ୍ତ କରି। ଜେଲରେ 15 ତାରିଖ ଦିନ, 15/1/2025 ତାରିଖ ଦିନ ଜେଲ ମଧ୍ୟକୁ ରାତି 12ଟା 15 ମିନିଟରେ ଗଞ୍ଜେଇ ଦଉଥିବାର ଯୋଉ ଘଟଣା ଆମେ ଆପଣମାନଙ୍କୁ ଜଣେଇଥିଲୁ, ତାହା ସତ୍ୟ ପ୍ରମାଣିତ ହୋଇଛି ଓ ସେଇ ଘଟଣାରେ ଜଣେ ୱାର୍ଡରଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଗଣେଶ ବନ। ମୁଁ ଆପଣଙ୍କ ଏଠିକୁ ସ୍ପଷ୍ଟ ସୂଚନା ଦେଉଛି ଯେ 15/1/2025 ତାରିଖ ଦିନ ରାତି 12ଟା 15ରୁ 12ଟା 45 ମଧ୍ୟରେ ଜେଲ ମଧ୍ୟକୁ କିଲୋ କିଲୋ ଗଞ୍ଜେଇ ସବୁ ୱାର୍ଡରେ ବୁଲି ବୁଲି ବାଣ୍ଟି ଯାଇଥିଲେ ଜଣେ ଆଉଟସାଇଡର ଏବଂ ତାକୁ ପାସ୍ କରାଇବା ପାଇଁ ଜେଲର ସୁପରିଟେଣ୍ଡେଣ୍ଟ ଗଣେଶ ବନ ଜଣେ ୱାର୍ଡରଙ୍କୁ 5000 ଟଙ୍କାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 1000 ଟଙ୍କା ଦେଇ ଚୁପ୍ ବସିଯିବା ପରେ ନିରୀହ ୱାର୍ଡର ଜଣକ ତାଙ୍କୁ ଯେତେବେଳେ 4000 ଟଙ୍କା ଦାବି କରିଥିଲେ, ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି ଗଣେଶ ବନ। ଗଣେଶ ବନ ତାଙ୍କୁ ସସ୍ପେଣ୍ଡ କରିବା ପରେ ମହାଶୟ ଜଣକ ଆମକୁ ଯୋଗାଯୋଗ କରିଥିଲେ ଏବଂ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୁଣେଇବୁ ସେଇ ଲୋମ ଟାଙ୍କୁରାକାରୀ ଜେଲ ମଧ୍ୟରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବୁ ଆଜି ଆମେ, ଗଣେଶ ବନ କିଭଳି ଜେଲରେ କରୁଛନ୍ତି ଏବଂ ଆମେ ଯୋଉ ଆଗରୁ ମହାଶୟଙ୍କ ନାମରେ ଦାଖଲ କରିଛୁ ମାମଲା, ଝାଡ଼ପା ଶିବଙ୍କର ଲକ୍ଷ ଟଙ୍କା କଥା କୁହନ୍ତୁ କିମ୍ବା ଜେଲରେ ଡକ୍ଟର ନ ଆସି ପ୍ରକ୍ସି ପକାଉଥିବା କଥା କୁହନ୍ତୁ କିମ୍ବା ବେଆଇନ ଭାବରେ 5 ଜଣ ୱାର୍ଡରଙ୍କୁ ଡେପୁଟେସନ ଏବଂ ଆଟାଚ କରାଇବା କଥା କୁହନ୍ତୁ କିମ୍ବା ଜେଲ ମଧ୍ୟରେ ଜଣେ ଆସାମୀକୁ ମାଡ଼ ମାରି ଆଉ ଜଣେ ଆସାମୀକୁ ପ୍ରେଜେଣ୍ଟ କରାଇବା କଥା କୁହନ୍ତୁ କିମ୍ବା ଗାଡି ଧୋଇବା କଥା କୁହନ୍ତୁ, ଏଇ ସବୁ ମାମଲାରୁ ଖସି ଯାଇଥିବା ଗଣେଶ ବନ ଆଜି ଧରା ପଡିଯାଇଛନ୍ତି ରଙ୍ଗେ ହାତ। ଆଉ ବଞ୍ଚେଇ ପାରିବେନି ଶୁଭକାନ୍ତ ମିଶ୍ର। ଶୁଭକାନ୍ତ ମିଶ୍ରଙ୍କର ପରିସରଭୁକ୍ତ ବାହାର କରିଦିଆଯାଇଛି। ଏଇ ସାଂଘାତିକ ଅଭିଯୋଗ ଆସିଛି, ଆଜି ଆମ ପାଖରେ ରହିଛି ସାଂଘାତିକ ପ୍ରମାଣ, ଭଏସ ରେକର୍ଡ ରହିଛି, ଆମେ ଆପଣମାନଙ୍କୁ ଶୁଣେଇବୁ ନିଶ୍ଚିତ ଭାବରେ। ସେଇ ଭଏସ ରେକର୍ଡ 8 ମିନିଟ ପ୍ଲସର ରହିଛି ଏକ ଭଏସ ରେକର୍ଡ, ଆମେ ଶୁଣେଇବୁ କିଭଳି ଜେଲ ମଧ୍ୟକୁ 15/1/2025 ତାରିଖ ଦିନ ଜେଲ ମଧ୍ୟର ସବୁ ୱାର୍ଡରେ ବାହାରର ଜଣେ ଲୋକ ନେଇ ଗଞ୍ଜେଇ ବାଣ୍ଟୁଥିଲେ ଏବଂ ଜେଲର ଗେଟ୍ ୱାର୍ଡରକୁ 5000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ଗଣେଶ ବନ 1000 ଟଙ୍କା ଦେବା ପରେ ଯେତେବେଳେ ସେ 4000 ଟଙ୍କା ଦାବି କରିଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଜବ କରିବା ସହିତ ଶକ୍ତ ଚାପଡ଼ା ମଧ୍ୟ ମାରିଥିଲେ ଏବଂ ତାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଆମେ ଆଜି ମାମଲା ଦାଖଲ କରିଛୁ ଗଣେଶ ବନଙ୍କ ନାମରେ ଏକାଧିକ ଫୋରମରେ ଏବଂ ମାନବାଧିକାର କମିଶନର ମଧ୍ୟ ଏକ ମାମଲା ଦାଖଲ କରାଯାଇଛି। 36/2025 ରାଜ୍ୟ ମାନବାଧିକାର କମିଶନ କେସ୍ ପଞ୍ଜୀକରଣ କରାଯାଇଛି ଯେ ଗଣେଶ ବନ ଆଗରୁ ଏଇଭଳି ଏକାଧିକ ମାମଲା ରେ ସଂଶ୍ଳିଷ୍ଟ ଥିବା ବେଳେ ଡିଆଇଜି ଶୁଭକାନ୍ତ ମିଶ୍ର କିଭଳି ତାଙ୍କୁ ବଞ୍ଚଉଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେଥିପାଇଁ ଏସପି ପୋଲିସ ରାୟଗଡ଼ାକୁ ତଦନ୍ତ ଭାର ଦେବା ପାଇଁ ଏଠି ଅନୁରୋଧ କରାଯାଇଛି ଏବଂ ଆମେ ତୁରନ୍ତ ରାଜ୍ୟ ମାନବାଧିକାର କମିଶନରେ ହାଜର ହେବୁ ଏବଂ ଜେଲ୍ ଡିଜିଙ୍କୁ ମଧ୍ୟ ଏହି ସମ୍ବନ୍ଧୀୟ ତଥ୍ୟ ସମସ୍ତ ଜେଲ୍ ଡିଜିଙ୍କୁ ଫରୱାର୍ଡ କରାଯାଇଛି, ସମସ୍ତ ଅଥରିଟିଙ୍କୁ ଫରୱାର୍ଡ କରାଯାଇଛି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗଭର୍ଣ୍ଣର, ହୋମ ସେକ୍ରେଟାରୀ ସମସ୍ତଙ୍କୁ ଫରୱାର୍ଡ କରାଯାଇଛି ଏବଂ ତାଙ୍କ ବିରୋଧରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ଜେଲର ପଦବୀରୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ଏବଂ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏଇ ଭଏସ ରେକର୍ଡ ସହିତ ଏବଂ ଆଗାମୀ ଯୋଉ ପୂର୍ବରୁ ଯାହା ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା ତାହା ନେଇ ଆମେ ହାଇକୋର୍ଟରେ ଦାଖଲ କରିବୁ। ଜେଲ୍ ଡିଜିଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବୁ। ଆଜି ଅମିତାଭ ଠାକୁରଙ୍କୁ ମଧ୍ୟ ସେଇ ଭଏସ ରେକର୍ଡ ଆମେ ହ୍ୱାଟ୍ସଆପ୍ ଯୋଗେ ପଠେଇଛୁ। ଜେଲ୍ ଡିଜିଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ଯୋଗେ ଭଏସ ରେକର୍ଡ ପଠାଯାଇଛି। ଜେଲ୍ ସୁପରିଟେଣ୍ଡେଣ୍ଟ, ସିନିୟର ସୁପରିଟେଣ୍ଡେଣ୍ଟକୁ ଆମେ ଆଜି ଯୋଗାଯୋଗ କରିଥିଲୁ, କିନ୍ତୁ ଜେଲ୍ ସୁପରିଟେଣ୍ଡେଣ୍ଟ ନାଚାର ଥିଲେ ଯେ ଏଥିରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ଏବଂ ତାଙ୍କୁ ମଧ୍ୟ ଆମେ ଭଏସ ରେକର୍ଡ ଫରୱାର୍ଡ କରିଥିଲୁ। ଆପଣମାନେ ଶୁଣି ନିଅନ୍ତୁ ଏଇ ଭୟଙ୍କର ଜେଲ୍ ଅଫିସର ଜଣକ କିଭଳି ଜେଲ୍ ମଧ୍ୟରେ ଚୋରା ଗଞ୍ଜେଇ କାରବାର କରୁଛନ୍ତି, ତାଙ୍କ ବିରୋଧରେ କାହିଁକି NDPS case ଲାଗୁ କରାଯିବ, ଆପଣମାନେ ମଧ୍ୟ ମତାମତ ଦେବା ପାଇଁ ଅନୁରୋଧ। ଏଇଭଳି ଗଞ୍ଜେଇ ତସ୍କର ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ଶୁଣି ନିଅନ୍ତୁ ଏହି ଭୟଙ୍କର ଲୋମ ଟାକୁରାକାରୀ ଗଞ୍ଜେଇ ତସ୍କରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଭଏସ, ଯେ ଆମେ ଯାହା ଅଭିଯୋଗ ଆମ ପାଖକୁ ଆସିକି ପହଞ୍ଚିଛି, ଆମେ ଆପଣମାନଙ୍କୁ ଶୁଣାଉଛୁ, ଶୁଣି ନିଅନ୍ତୁ।
ମୁଁ କେତନ ସର କହୁଥିଲି ସାର୍, କାରାରକ୍ଷୀ ଜଣେ, ରାୟଗଡ଼ା ଉପକାରାଗାର ରାୟଗଡ଼ା ସାର୍।
ହଁ, କୁହନ୍ତୁ ଆଜ୍ଞା।
ଆଉ ସାର୍, ମୋର ଇସ୍ୟୁ ଗୁଡ଼ା ବେଶୀ କରିଦେଉଛି, ଖାଲି ଖାଲି ଗଣେଶ ବନ ମୋତେ ହରିୟାଣା ସସ୍ପେଣ୍ଡ କରିଦେଇଛି ଖାଲି।
ସସ୍ପେଣ୍ଡ କରିଦେଇଛି କାଲି?
ଆଜ୍ଞା।
କଣ ପାଇଁ?
କ'ଣ ପାଇଁ ସାର୍, ସେ ନିଜେ ଏକା ମୋତେ କହିଲା, ମଝିରେ ମୋର ମୋବାଇଲ ସିଜ୍ ହେଲା ବୋଲି କହିଲା। ଗେଟ୍ରେ ଥିଲା ସାର୍ ମୋର ମୋବାଇଲ ଚାର୍ଜ, ମୋ ରୁମ୍ରେ ମାନେ କଟା ହେଇଥିଲା ସାର୍।
ହୁଁ ହୁଁ ହୁଁ
ସେଟା ପାଇଁ ଚାର୍ଜର ସହିତ ନେଇଥିଲି ଯେ ସେଠି ଚାର୍ଜ କରିବି ବୋଲି। ସେତେବେଳେ ସିଜ୍ କଲା, ମାନେ ଧରିଲା, ଚାର୍ଜର କାହିଁ ପାଇଁ ଆଣିଛୁ ବୋଲି ସେତେବେଳେ କହିଲା ସାର୍। ଆଉ ମୋତେ କହିଲା ଯେ ପରେ 50,000 ଟଙ୍କା ମୋତେ ଦେ ତୋର, ନହେଲେ ତୋ ଚାକିରି ଖାଇଦେବି ବୋଲି କହିଲା ସାର୍।
ଆଚ୍ଛା ଆଚ୍ଛା।
ହଁ, ଲାଷ୍ଟରେ ମୋତେ ପର୍ସନାଲ ଡାକି କହିଲା, କେତେ ଦେବୁ କହ, ନହେଲେ ତୋ ଚାକିରି ଖାଇଦେବି, ଚାର୍ଜର ଆଉ ମୋବାଇଲ ତୋର ଜବତ ହେଇଛି। ଗେଟ୍ରେ କହିଲା ସାର୍, ମୁଁ ଭିତରକୁ ନେଲି ନାହିଁ।
ହୁଁ ହୁଁ ହୁଁ
ଆଉ ସାର୍ 30,000ରେ ଫିକ୍ସ ହେଲା।
ଏଇଟା କେବର ଘଟଣା? କେବର ଘଟଣା?
ସେ ପୂର୍ବତନ ଆଗର ଘଟଣା ସାର୍। ଏବେ ଯୋଉଟା ସସ୍ପେଣ୍ଡ କରିଛି ସେଇଟା ଅଲଗା କଥା ସାର୍।
ହୁଁ।
ଏଇଟା ହଉଛି ମତେ ଜଣେ ମତେ ବାଧ୍ୟ କଲା ଆଜ୍ଞା, ଆଉ ଗଞ୍ଜେଇ ଟିକେ ନେଇକି ଯା, ଭିତରେ ଦେଇକି ଦେ ବେଲାକୁ ମୁଁ ଗେଟ୍ ଡ୍ୟୁଟି ଥିଲି ସାର୍ ରାତିରେ।
କୋଉଦିନ?
ଆଜ୍ଞା, 15 ତାରିଖ, 15/1/2025।
ଆଚ୍ଛା।
ହଁ, ସେଦିନ ସାର୍। ଆଉ ମୁଁ କହିଲି, ମୁଁ ତ ଗେଟ୍ ଡ୍ୟୁଟିରେ ଅଛି ଆଉ ମୁଁ କିଛି କରିପାରିବିନି। ହେଲେ ନା, ମୋ ପିଲା ଯିବ, ତୁ ତାଙ୍କୁ ନେଇକି ଯା, ସେ ଏକା ନିଜେ ଦେଇଦେବ ଭିତରେ ବେଲାକୁ କୋଉଠି ଦେବାର ଅଛି କ'ଣ ବୋଲି କହିଲି। ତାପରେ ମୁଁ ଯାଇପାରିବି ନାହିଁ କହିଲାକୁ ସେ କହିଲେ କି କେତେ ନେବୁ କହ, ହେଲେ ଭିତରେ ଦେଇଦେ ଗଞ୍ଜେଇ କହିଲା ସାର୍।
ହୁଁ।
ହଁ ସାର୍, ଆପଣ କେମିତି କହୁଛନ୍ତି? ଆପଣ ସୁପରଟେଣ୍ଡ ଯେହେତୁ, ଆରୁ ମୋତେ ଯେମିତି ହେଲେ ବି ଆପଣ ଦେବେ ନା, ଆପଣ କହିଲେ ପରମିସନ୍ ଯାହା କହିଲେ ଛାଡ଼ିଦେବି କହିଲି ସାର୍ ମୁଁ।
ହୁଁ ହୁଁ।
ଯେ ସେ କହିଲା 5,000 ଟଙ୍କା ଟିକେ ଦେବି, 1,000 ଟଙ୍କା ନା ମୋତେ କହିଲା।
ହୁଁ ହୁଁ ହୁଁ।
1,000 ଟଙ୍କା ମୋତେ ଦେଲା ସାର୍ କ୍ୟାସ୍। ଆଉ 4,000 ଟଙ୍କା ମାଗିଲି ସକାଳ ହେଲାକୁ, ମାଗିଲାରୁ ସେ ଦେଲା ନାହିଁ। ନା, ଏକ୍ସପ୍ଲାନେସନ୍ ଦେ, ତୋର ଭିଡ଼ିଓ କନଫରେନ୍ସ ଅଛି, ଆଉ ତୁ କ'ଣ ଭିଡ଼ିଓ CCTVରେ ରେକର୍ଡ଼ ଅଛି, ଦେ, ନହେଲେ କୈଫତ ଦେବେ ହେଲା କହିଲାକୁ ମୁଁ ଭୁଲ କଲି, ମୁଁ ନେଲି ବୋଲି କହିଲି ସାର୍।
ଗଞ୍ଜେଇଟା କିଏ ନେଇକି ଦେଲା? ଆପଣ ନେଇକି ଦେଲେ ନା ଆଉ ବାହାର ଲୋକ ନେଇକି ଦେଲେ?
ନା ସାର୍, ମୁଁ ନିଜେ ନିଜେ ଦେଇନି। ତାଙ୍କ ସେ ଆମର ଗଣେଶ ବାନା ଯିଏ ଅଛି, ତାଙ୍କର ପିଲା ଯିଏ ଥିଲା ବାହାରେ ସାର୍, ସେ ଛିଡ଼ା ହେଇଥିଲା ସାଇଡ଼ରେ କ୍ୟାମେରା ପାଖରେ, ସେ ଆସିନାହିଁ।
ହଁ। ଆଚ୍ଛା।
ହଁ।
ମାନେ ଗଞ୍ଜେଇଟା ରାତିରେ ଜେଲ୍ ଭିତରକୁ ପହଞ୍ଚେଇଲା କିଏ?
ଆଜ୍ଞା, ସେ ତା ପିଲା ଗଣେଶ ବନର ଯିଏ ଅଛି ଆଜ୍ଞା ସେ।
ଆଚ୍ଛା, ହଁ, ଠିକ ଅଛି।
ଆଜ୍ଞା, ସେ କହିଲା ବେଲେ ନେବି ନା ସାର୍, ମୁଁ କ'ଣ କରିବି ଆହୁରି, ଯେହେତୁ ସୁପରଟେଣ୍ଡ କହୁଛି।
ନା ନା, ଆପଣଙ୍କ ଆ ପୂର୍ବରୁ ଜଣେ ୱାର୍ଡର ଥିଲେ, ସେ ଗଞ୍ଜେଇ ଦେବାକୁ ଟୋଟାଲି ମନା କରିଦେଲେ, ଯେତେ ପଇସା ଦେବାକୁ ବି ମନା କରିଥିଲେ।
ହଁ ସାର୍, ସେ ଆଗରୁ ଜଣେ ଥିଲେ, ସେ ଲୋକ ମନା କଲା, ତାପରେ ମତେ ଧରିଲା। ଆଗରୁ ତାଙ୍କୁ 10,000 କେତେ ଡିମାଣ୍ଡ କଲା, ସେ ଛାଡ଼ିଲା ନାହିଁ।
ହୁଁ।
ସାର୍, ମତେ ବାଧ୍ୟ କଲା କ'ଣ ପାଇଁ ବୋଲେ ମଝିରେ ମୋର ସେ ମୋବାଇଲ ସିଜ୍ କରିଦେଲା ନା। ମୋବାଇଲ ସିଜ୍ ମାନେ କ'ଣ, ଭିତର ତ ନେଲି ନାହିଁ ସାର୍, ଗେଟ୍କୁ ଆଣିଥିଲି ମୋବାଇଲ ସହିତ ଚାର୍ଜର।
ହୁଁ ହୁଁ ହୁଁ। ହୁଁ।
ଆର୍ ଭିତର ଆର୍ ଦେଇ ହେଇଥାନ୍ତି କି? ସେତେବେଳେ ଆଜ୍ଞା ମତେ ଡିମାଣ୍ଡ କରିଥିଲା 50,000 ଟଙ୍କା, 30,000 ଛିଣ୍ଡିଲା, ସେଟା ମୁଁ କ୍ୟାସ୍ ଦେଲି ସାର୍।
ଆଚ୍ଛା, ଏବେ ଯୋଉ ଆପଣଙ୍କୁ ସସ୍ପେଣ୍ଡ ସେ କରେଇଲେ, କଣ କାରଣ ଦେଇକିରି ସସ୍ପେଣ୍ଡ କରେଇଲେ?
30,000। କାରଣ ସେଇଟା ସାର୍, ମତେ ଗୋଟେ ଆଉ 4,000 ଟଙ୍କା ମୁଁ ମାଗିଲାରୁ ମତେ ସସ୍ପେଣ୍ଡ କରିଦେଇଛି।
ଓହୋ, 5,000 ଟଙ୍କା ଗଞ୍ଜେଇଟା ଦେଲେ 5,000 ଟଙ୍କା।
5,000ରୁ ମତେ 5,000ରୁ 1,000 ଟଙ୍କା ଦେଲେ ସାର୍।
ଆଚ୍ଛା, ଆଚ୍ଛା, ପହର ଦିନ ଯୋଉଟା 15 ତାରିଖ ଦିନ ରାତି 12:15ରେ ଯୋଉ ଗଞ୍ଜେଇ ଯାଇଥିଲା।
ଆଜ୍ଞା। ଆଜ୍ଞା, ସେଇଟା।
ଆଚ୍ଛା, ଠିକ ଅଛି।
ସାର୍, ମତେ ଦୁଇ ଚାପୁଡ଼ା ମାରିଦେଲେ ସାର୍ ତାପରେ।
ବାଡ଼େଇଛନ୍ତି?
ମାଗିଲାରୁ 4000 ଟଙ୍କା ମାଗିଲି ସାର୍।
ଆଚ୍ଛା, ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ଦେଲେନି?
4000 ଟଙ୍କା ମାଗିଲି, ଦୁଇ ଚାପୁଡ଼ା ମତେ ପିଟି ଦେଲେ ଆଜ୍ଞା। ତତେ କ'ଣ ପାଇଁ ଦିଆହବ, CCTVରେ କଏଦ ଅଛି, ଆଉ ତତେ କାହିଁ ପାଇଁ ଦେବି ବୋଲି କହିଲେ ସାର୍। ଆରୁ ତାପରେ 1000 ଟଙ୍କା ନେଲୁ ନା, କ'ଣ ପାଇଁ ଦେବି ବୋଲି କହିଲେ ସାର୍।
ଆଚ୍ଛା, ଆପଣଙ୍କର ସସ୍ପେଣ୍ଡ କରେଇଛନ୍ତି ତ?
ଆଜ୍ଞା, ସସ୍ପେଣ୍ଡ କରିଦେଇଛନ୍ତି ସାର୍। କାଲି 9ଟାରେ ମତେ ଡାକିଲେ, ଇନ୍ ଆଉଟ୍ କିଛି କରୁନାହାନ୍ତି।
ହଁ।
ଗଲା ବେଲେ ବି ମତେ କିନେ ତାକୁ କାହିଁ ଗେଟ୍ରେ ପୁରୁଛ ବୋଲିକିରି ମତେ ସେ ଭିତରେ ବି କହିଦଉଛନ୍ତି ସାର୍। ସେ ଏଇଟା ହେଲା, ସେଇଟା ହେଲା, ଏଇଟା ହେଲା ବୋଲି କହିଦଉଛନ୍ତି ସାର୍ ମତେ।
ଆଚ୍ଛା, ଆପଣ ଆପଣଙ୍କର ପ୍ରେସିଡେଣ୍ଟକୁ କହିଛନ୍ତି?
ଆଜ୍ଞା?
ଆପଣଙ୍କର ପ୍ରେସିଡେଣ୍ଟକୁ ଜଣେଇଛନ୍ତି?
ନା ସାର୍, ପ୍ରେସିଡେଣ୍ଟ ସେ ଆଉ କ'ଣ ବୁଝିବ ସାର୍? ଡାଇରେକ୍ଟଲି ଆମର ରାୟଗଡ଼ା ଏମିତି ହେଉଛି ସାର୍। ସେ ଜେଲର ଏକା ନିଜେ ଏକା ଭାବୁଛି ଯେ ମୁଁ ଏକା ସବୁ କିଛି କରୁଛି, ମୁଁ ଏକା ଜେଲ୍ ଚଲଉଛି ବୋଲଛି ସାର୍।
ହୁଁ ହୁଁ। ଆଚ୍ଛା, ହଉ, ଠିକ ଅଛି, ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି, କରୁଛି।
ହଁ। ସେ ଆଜ୍ଞା, ସେ ୱାର୍ଡ ଚେଞ୍ଜ କରିବା ଲୋକ ସେ କି ଆସାମୀ ଆଇଲା ଗଲା କ'ଣ ୱାର୍ଡର ଭଳି ସେ କାମ କରୁଛି ସାର୍।
ହୁଁ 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 ହୁଁ।
ହଁ, ବିରକ୍ତ ହେଇଯାଉଛି, ଲାଷ୍ଟରେ ୱାର୍ଡର ହାତରେ କାମ କରୁଛି। କ'ଣ ହେଲା ବୋଲେ ସେ ନିଜେ ନିଷ୍ପତ୍ତି ନେଉଛି ସାର୍।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆଜ୍ଞା। ଆରେ ବାଧ୍ୟ କଲେ ସାର୍, ମତେ ବାଧ୍ୟ କଲେ ଯେ ତୁ ନିଜେ କବୁଲ କର, ତତେ ବଞ୍ଚେଇବି କହିଲେ। ଲାଷ୍ଟରେ ମତେ ସସ୍ପେଣ୍ଡ କରିଦେଇଛି ରାତି କାଲି।
ଆଚ୍ଛା, CCTV ଫୁଟେଜରେ ତ ଥିବ ସବୁ। ଆମେ ଇଏ ମୁଁ କାଲି ୟା ପରେ ଭିଡ଼ିଓ କରିଛି, ସୁପରିଟେଣ୍ଡେଣ୍ଟକୁ ଏବେ କଣ୍ଟାକ୍ଟ କରୁଛି ଆଉ କାର୍ଯ୍ୟାନୁଷ୍ଠାନ ହେବ।
ହଁ ସାର୍, ସେ ସାର୍ ସାଇଡ୍ରେ ଥିଲେ, ତା ପିଲା ଆଣିକି ଦେଇଛନ୍ତି ସାର୍। ତାଙ୍କ ସହିତ କ'ଣ କଥାବାର୍ତ୍ତା, ମୋ କଥା ମାନିବୁନି ବୁଝିବୁନି କି ବୋଲି ମତେ କହିଲେ ସାର୍।
ହୁଁ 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 ହୁଁ।
ହଁ, ଯେହେତୁ କି ସେ ଆମର କର୍ତ୍ତୃପକ୍ଷ ଆଜ୍ଞା ନିଜେ ସେ ତା କଥାରେ ତ କ'ଣ ହେଲେ।
ଆଚ୍ଛା। ଠିକ ଅଛି, ମୁଁ ବୁଝୁଛି, କହୁଛି।
ସେଇ ଗଣେଶ ବନ ସାର୍, ସେ ମତେ ହଇରାଣ କରିଦେଲା ସାର୍। ମତେ ଭଲ ଦୁଃଖ ସୁଖରେ କିଛି ବୁଝିଲା ନାହିଁ।
ହୁଁ। ସିଏ ହଟିବେ ସେଇଠୁ ଆଜ୍ଞା, ସିଏ ହଟିବେ, ତାଙ୍କୁ ସସ୍ପେଣ୍ଡ କରାହବ, ସେ ସେଇଠୁ ହଟିବେ। ଆମେ ବି କାର୍ଯ୍ୟାନୁଷ୍ଠାନ ନେବା ତାଙ୍କ ନାଁରେ, ବହୁତ ଆଲିଗେସନ୍ ଆସୁଛି ତାଙ୍କ ନାଁରେ।
ହଁ ସାର୍, ଶ୍ରୀ କିଶନ ଶବର ସାର୍।
ଆଉ ତାଙ୍କୁ
ମୁଁ ସେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ସାର୍। ଆସିକି ଏତେ ଦିନ ହେଲି। ମଝିରେ ଆମର ଡିଷ୍ଟ୍ରିକ୍ଟର ଜଣେ ପିଲା ଥିଲା, ସେ 10,000 ଦଉଥିଲା ସେତେବେଳେ, ଛାଡ଼ିଲା ନାହିଁ ସାର୍। ମତେ 5000 କହିଲାରୁ ସାର୍ ମୁଁ ହଁ କରିଦେଲି।
କିଏ?
କ'ଣ ପାଇଁ? ବଡ଼ ଲୋକ ସେମାନେ ଆଜ୍ଞା।
ହୁଁ ହୁଁ।
ବଡ଼ ଲୋକ, ଟଙ୍କା 1000 ଟଙ୍କା ଗୋଟେ ମତେ ଦେଲା ସାର୍। ତାପରେ 4000 ଟଙ୍କା ମାଗିଲେ ସକାଳରୁ, କ'ଣ ପାଇଁ ତତେ 1000 ଟଙ୍କା ନେଲୁ ପରା, ଆଉ କ'ଣ ଦେବି ବୋଲି ମତେ ଏଇଟା କହିଲେ ସାର୍।
ହୁଁ।
ରାତିରେ ମତେ ସସ୍ପେଣ୍ଡ କରିଦେଇଛି ସାର୍।
ସେ ହାଡ଼ପା ଶିବକୁ ଲକ୍ଷେ ଟଙ୍କା ମାଗୁଥିଲେ, ଜାଣିଛନ୍ତି ତ?
ଆଜ୍ଞା, ହାଡ଼ପା ଶିବକୁ ଲକ୍ଷେ ଟଙ୍କା ସେ ମାଗୁଥିଲା।
ହୁଁ।
ଆରୁ ଗୋଟେ ଭାଙ୍ଗ ବିକ୍ରି କରୁଥିଲା, ବିନ୍ଦାସ ଖୁଲିଆମ ବିକ୍ରି କରୁଥିଲା ସାର୍ ମଝିରେ।
କିଏ?
ଗଣେଶ ବନ ନିଜେ ନେଇକି ବାଣ୍ଟୁଥିଲା କ୍ୟାଣ୍ଟିନରୁ ସାର୍। କ୍ୟାଣ୍ଟିନରେ ଜଣେ ଅଛି ଆଜ୍ଞା, ପଣ୍ଡା ବୋଲି ଜଣେ ଅଛି, ସେ ଭଗବାନ ପଣ୍ଡା ବୋଲି ଅଛି ସାର୍।
ହଁ ହଁ। ହୁଁ ହୁଁ ହୁଁ।
ଭାଙ୍ଗ ବିକ୍ରି କରୁଛି ଆର୍ କ୍ୟାଣ୍ଟିନରେ ସବୁ ଡିଲ୍ କରୁଛି ସାର୍ ସିଏ।
ଆଚ୍ଛା।
ଆଜ୍ଞା, ଭଗବାନ ପଣ୍ଡା ତା ନାଁ, କ୍ୟାଣ୍ଟିନରେ ଅଛି ସବୁ। ସେ ଗୋଟେ କଏଦୀ ଆଜ୍ଞା, ତାଙ୍କୁ ଏଇଟା ଲୋକାଲ କଏଦୀ ଆଜ୍ଞା, ତାଙ୍କେ ଧରିକିରି ଚଲୁଛି।
ହୁଁ।
ଆମ କଥା କିଛି ମାନୁନାହାନ୍ତି। ଆମେ ଆଜ୍ଞା କହିବାର ପଡୁଛି, ଯେମିତି କଥା ହଉଛି, ମାନେ ଏତେ ଡେରିଂ ତାର ସାର୍।
ଆଚ୍ଛା। ଠିକ ଅଛି, ମୁଁ ଆଜି ଏସ୍ପିଙ୍କ ପାଖରେ କମ୍ପ୍ଲେନ୍ ଦେଉଛି, ସୁପରିଟେଣ୍ଡେଣ୍ଟଙ୍କୁ ଦେଉଛି, ପୋଲିସରେ ଦେଇଦେବା ଲୋକଟାକୁ ଆଜି, ପୋଲିସରେ କମ୍ପ୍ଲେନ୍ କରିଦେବା ଆଜି, ହଁ।
ଆଜ୍ଞା ସାର୍, ଏଇଟା ଭଲ ନାହିଁ ସାର୍। କ'ଣ କି ଆମକୁ ଏତେ କରିବେ ବୋଲେ ଭଲ ନଥିବ ଆଜ୍ଞା।
ନାଇଁ, ସେ ଅଫିସର ବିରୋଧରେ ବାରମ୍ବାର ଅଭିଯୋଗ ଦିଆହେଉଛି। ଶୁଭକାନ୍ତ ମିଶ୍ର ଯିଏ ଅଛନ୍ତି DIG, ତାଠୁ ପଇସା ଖାଇକିରି ଚୁପଚାପ ରହିଯାଉଛନ୍ତି। ଏବେ ଡାଇରେକ୍ଟ ଡିଜି ପାଖରେ କମ୍ପ୍ଲେନ୍ ଦିଆହେବ, ପୋଲିସରେ କମ୍ପ୍ଲେନ୍ ଦିଆହେବ, ପୋଲିସ ଇନଭେଷ୍ଟିଗେସନ କରିବ ଏଥର, ଆଉ ଜେଲ୍ ଅଫିସରଙ୍କୁ କମ୍ପ୍ଲେନ୍ ଦିଆଯିବ ନାହିଁ।
ଆଜ୍ଞା, ଗରିବ ଲୋକ ଆଜ୍ଞା, ଛୋଟିଆ ଚାକିରି ଗୋଟେ କରିଛି, ମାନି ବୁଝି ଚଲୁଛି।
ବାସ୍।
ବଡ଼ ଅଫିସର ମାନେ ମତେ ଏମିତି କରିବେ ହେଲେ କ'ଣ କରିବି ସାର୍ ମୁଁ?
ବାସ୍ ବାସ୍ ବାସ୍, ତା କରିବା, ଆମେ କରିବା, ତା ବ୍ୟବସ୍ଥା କରୁଛି ମୁଁ।
ହଁ,
ଠିକ୍।
ସସ୍ପେଣ୍ଡ କରିଦେଲାଣି। କୁଆଡ଼େ ମୋର କ'ଣ କରିଦେବ, ଛାଡ଼ିଦେବ କ'ଣ ବୋଲି ଭାଷା କରୁଛି ସାର୍ ମତେ। ଏବେ ଗଲି ଯେ ତୁ କାହିଁ ଡ୍ୟୁଟି ଆସିଛୁ, କାହିଁ ଇନ୍ ଆଉଟ୍ ହେବୁ ନାହିଁ ବୋଲି କାଲିରୁ କହୁଛି ସାର୍ ମତେ।
ହୁଁ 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 ହୁଁ।
ତୁ ରହିବୁ ଯା ବୋଲେ ଖା, କ'ଣ କରବାର ଅଛି କର, ମୋର କିଛି କରିପାରିବୁ ନାହିଁ ବୋଲି କହୁଛି ସାର୍।
ଠିକ ଅଛି, ମୁଁ ତାକୁ କରୁଛି ଆଜି, ଏବେ କରୁଛି, ହେଲା।
ହଁ, ଆଉ ଚାହିଁବୁ ବୋଲେ ତୁ ଘର ଛାଡ଼ି ପଲା, ଚାକିରି ପିତା ଲାଗିଲା ପଲା ବୋଲିକିରି କହୁଛି ସାର୍। ଆଗରୁ ପୂର୍ବରୁ ଆଗରୁ କହୁଛି, ମୁଁ ଦେଖି ଶୁଣି ଆସିଛି ସାର୍।
ହୁଁ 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 ହୁଁ।
ହଁ, ତାର କମ୍ପ୍ଲେନ୍ ନାହିଁ, ଖାଲି ଆମେ ଛୋଟ କର୍ମଚାରୀ ବୋଲି ଆମକୁ ଝୁଲେଇ ଦଉଛନ୍ତି ସାର୍ ସେମାନେ।
ଠିକ ଅଛି, ମୁଁ ବୁଝୁଛି, ମୁଁ କରିକିରି ଆପଣଙ୍କୁ ପଛେ ଆଉ ଥରେ ପଛେ କଲ୍ କରୁଛି ଆପଣଙ୍କୁ।
ହଁ ସାର୍, ହଁ ସାର୍।
ଠିକ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଏ ଥିଲା ଗଞ୍ଜେଇ ତସ୍କର ଗଣେଶ ବନଙ୍କର ଜେଲ୍ ମଧ୍ୟରେ ଘଟିଥିବା 15/1/2025ର ଘଟଣା। ଜଣେ ୱାର୍ଡରକୁ ବେଆଇନ ଭାବରେ ନୁହଁ, ଏଠି ଯାହା କାନୁନ ଅଛି ତାକୁ ପାଳନ କରାଯାଏ ନାହିଁ। ଯଦି ସସ୍ପେଣ୍ଡ କରାଯିବ ୱାର୍ଡରଙ୍କୁ, ଗଣେଶ ବନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବ। ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଥିଲା, କିନ୍ତୁ ଏଠି ଦୁର୍ବଳ ଉପରେ ଅତ୍ୟାଚାର କରାଯାଇଛି। ଜଣେ ନିରୀହ ଆଦିବାସୀ ଭାବି ୱାର୍ଡର ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ଏବଂ କିନ୍ତୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ବିଭିନ୍ନ ଫୋରମରେ ଦାଖଲ କରିଛୁ ମାମଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ ସହିତ ତାଙ୍କ ବିରୋଧରେ ଏଫଆଇଆର ଦର୍ଜ କରାଇବା ପାଇଁ ଜେଲ୍ ଡିଜିଙ୍କୁ ଅନୁରୋଧ କରାଯାଇଛି।